କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଯୋଗ ଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସେ ଯୋଗ ଦେଇଛନ୍ତି। ନିକଟରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିଲେ ପାଣ୍ଡିଆନ୍। ଅବସର ପରେ ସେ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳି ଏକ ବଡ଼ ପବିତ୍ର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ଏକ ବସିଥିବା ବୈଠକରେ ସେ ଶଙ୍ଖ ଫୁଙ୍କିଥିବା ସୂଚନା ରହିଛି। ବିଜେଡିରେ ପାଣ୍ଡିଆନ୍ ମିଶିବା ବେଳେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଣବ ବଳବନ୍ତରାୟ, ଅରୁଣ ସାହୁ, ପ୍ରତାପ ଦେବ, ବାସନ୍ତୀ ହେମ୍ବ୍ରମ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଅବସର ପରେ ପାଣ୍ଡିଆନ୍ 5Tର ଅଧ୍ୟକ୍ଷ ପଦ ପାଇଛନ୍ତି, ଯାହା କ୍ୟାବିନେଟ୍ ରାଙ୍କର ରହିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ରହିଛି। ଏପରି ପରିସ୍ଥିତିରେ ସେ ଦଳର କେଉଁ ପଦ ପାଇବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦିଓ ପାଣ୍ଡିଆନଙ୍କ ଭୂମିକା ଅବସର ପୂର୍ବରୁ ଦଳରେ ମଧ୍ୟ ପରୋକ୍ଷରେ ଏକ ବଡ଼ ଭୂମିକା ଥିଲା ବୋଲି ବିରୋଧୀ କହି ଆସୁଥିଲେ, ହେଲେ ସୁପ୍ରିମୋ ନବୀନଙ୍କ ପରେ ପେନ୍ ଆଣ୍ଡ ପେପରରେ ପ୍ରଣବ ପ୍ରକାଶ ଦାସ ଦଳର ସାଂଗଠନିକ ସମ୍ପାଦକ ରହିଥିଲେ। ତେଣୁ ଏବେ ପାଣ୍ଡିଆନ କେଉଁ ପଦରେ ରହିବେ ଏବଂ ନିର୍ବାଚନ ରଣାଙ୍ଗନରେ ସାମିଲ ହେବେ କି ନାହିଁ ତାହା ଏବେ ଚର୍ଚ୍ଚା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।